ଆଜିର ଏ ଭିଡ଼ିଓରେ ଆମେ ନୂଆ ଟପିକ୍ସଟେ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍, ଯେଉଁଟାକି ଆପଣମାନଙ୍କୁ OSSSC ଏକ୍ଜାମ୍ରେ ତାମାନେ ବହୁତ କୋଶ୍ଚିନ୍ ଏଥିରୁ ଆସିବ। ଆପଣମାନେ ଏଥିରୁ 5ରୁ 6ଟି କୋଶ୍ଚିନ୍ ଦେଖିବାକୁ ମିଳିବ OSSSC ଏକ୍ଜାମ୍ରେ। ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ନେଇଛି, ସେ କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ିକରେ ବହୁତ ବାର ଆସିଛି, ଯେଉଁଟାକି ଆପଣମାନଙ୍କୁ OSSSC ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ମୁଁ ପରସେଣ୍ଟେଜ୍, ରେସିଓ ପ୍ରପୋର୍ସନ୍ର ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛି। ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ପୂର୍ବ ବର୍ଷରେ ଆସିଥିବା କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରିଛି, ଯେଉଁଟାକି ଆପଣମାନଙ୍କୁ OSSSC exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୁଁ ପ୍ଲେଲିଷ୍ଟକୁ ଯାଇକି ସେଇଟା ଦେଖିନିଅନ୍ତୁ, ଚ୍ୟାନେଲକୁ ଯାଇକି। ତ ଆଜିର ଏଥିରେ ଆମେ ପ୍ରଫିଟ୍ ଆଉ ଲସ୍ର ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ OSSSC ଏକ୍ଜାମ୍ରେ 5ରୁ 6ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଏଇଟା କମ୍ପଲସରି ଆସିବ ହିଁ ଆସିବ। ତ ଏଇଟା ମଧ୍ୟ ଆମେ ପୂର୍ବ ବର୍ଷର ଏକ୍ଜାମ୍ ଗୁଡ଼ାକରେ ଆସିଥିବା କୋଶ୍ଚିନ୍କୁ ହିଁ ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣଟା କହିଛି ଆମେ ଦେଖିନେବା। ତ ପ୍ରଥମ କୋଶ୍ଚିନ୍ କହିଛି ନା କ'ଣ? ଗୋଟେ ଆଇଟମ୍କୁ 20% ଲାଭରେ ବିକ୍ରି କରାଗଲା। ଯଦି କ୍ରୟ ମୂଲ୍ୟ 10% କମ୍ ଏବଂ ଆଇଟମ୍କୁ 960 ଟଙ୍କା କମ୍ ମୂଲ୍ୟରେ ବିକ୍ରୟ କରାଗଲା, ତେବେ ମଧ୍ୟ ଲାଭ ପ୍ରତିଶତ ସମାନ ରହିବ। କ୍ରୟ ମୂଲ୍ୟ କ'ଣ ହେବ? ଏଇ ଯେଉଁ ପ୍ରଫିଟ୍ ଲସ୍କୁ ଆମେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିଦେଉଛି ଯେ ଏଇ ଟପିକ୍କୁ ଆପଣମାନେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ପ୍ରଫିଟ୍ ଆଉ ଲସ୍ ଆଉ ରେସିଓର କନସେପ୍ଟ କ୍ଲିଅର୍ ହେବା ଜରୁରୀ। ଯଦି କ୍ଲିଅର୍ ହୋଇନଥିବେ, ତାହେଲେ ଏଇ ଟପିକ୍କୁ ତାମାନେ ସଲ୍ଭ କରିବା, ଏ କୋଶ୍ଚିନ୍କୁ ସଲ୍ଭ କରିବା ଆପଣମାନଙ୍କୁ ମୁସ୍କିଲ ପଡ଼ିବ। ତ ଆଶା କରୁଛି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେଠାରେ ମୁଁ ତା'ର ବେସିକ୍ ଗୁଡ଼ାକ କ୍ଲିଅର୍ କରିଛି। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିଛନ୍ତି, ତାହେଲେ ଏଇଟା ସଲ୍ଭ କରିପାରିବେ। ତ ଚାଲନ୍ତୁ, ମୁଁ କହିଦେଉଛି ଏଠିରେ କ'ଣ କ'ଣ ହେବ। ତ ସେ କ'ଣ କହିଛି ନା, ପ୍ରଥମେ ସେ 20% ଲାଭରେ ବିକ୍ରି କଲା। ତାମାନେ ଆଇଟମ୍କୁ ଆମେ ମାନି ନେବା 100%। ତ ତା'ର CP ମାନି ନେବା ଆମେ 100%। ତାମାନେ ସେଇ ଆଇଟମ୍ର CP ହେଉଛି 100%। ମାନେ CP ମାନେ କ'ଣ? କଷ୍ଟ ପ୍ରାଇସ୍। ମୁଁ ଆପଣଙ୍କୁ କହିଦେଉଛି, CP ମାନେ କଷ୍ଟ ପ୍ରାଇସ୍, SP ମାନେ ସେଲିଂ ପ୍ରାଇସ୍। ତ ଏଇଟା ଆପଣ ଜାଣିଥିବେ, କଷ୍ଟ ପ୍ରାଇସ୍ ଯେଉଁଟାକି କ୍ରୟ ମୂଲ୍ୟ, ଆଉ ଯେଉଁଟାକି ଆପଣମାନଙ୍କର କ୍ରୟ ମୂଲ୍ୟ, ଏଇଟା ହେଉଛି ବିକ୍ରୟ ମୂଲ୍ୟ। ଏଇଟା ବିକ୍ରୟ ମୂଲ୍ୟ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ, ଆମେ କୋଶ୍ଚିନ୍କୁ ସଲ୍ଭ କରିନେବା। ତ ପ୍ରଥମେ କ'ଣ ଅଛି? CP, ତାମାନେ ସେଇ ମୂଲ୍ୟ ହେଉଛି, ସେଇ ବସ୍ତୁର ମୂଲ୍ୟ 100%। ତାକୁ ସେ କ'ଣ କହିଛି ନା 20% ଲାଭରେ ବିକ୍ରି କଲା। ତାମାନେ 100ର ସେ 20% ଲାଭ କେତେ ହେବ? 120 ହେଇଯିବ। କେମିତି ହେବ ନା, 100ର ଆମେ ଦେଖିଦେବା, 20% ବାହାର କରିବା, ତାମାନେ ଇଣ୍ଟୁ 100 କରିଦେବା। 100ର 100 କଟିଯିବ, ତାମାନେ କେତେ? 20। ତାମାନେ 20 ଲାଭ ହେଉଛି। 20ରେ ଯଦି 100ରେ ଯଦି ଆମେ 20 ଯଦି ଯୋଗ କରିଦେବା, ତାହେଲେ କେତେ ହେବ? 120 ହେବ। ତ ଆଶା କରୁଛି ଏଇଟା ବୁଝିପାରୁଥିବେ। ଏଇଟା କମନ୍ ଜିନିଷଟେ, ମୁଁ ଆପଣଙ୍କୁ ବୁଝେଇଦେଲି। ଯଦି କ୍ରୟ ମୂଲ୍ୟକୁ 10% କମ୍ ଏବଂ ହଁ, ତାପରେ କ'ଣ କହିଛି ନା, ସେକେଣ୍ଡ ଫେଜ୍, ଯଦି କ୍ରୟ ମୂଲ୍ୟକୁ ଆମେ 10% କମ୍ କରିଦେବା, ତାମାନେ ଏଇଟା ତ ପ୍ରଥମେ ଆମେ 100% ନେଇଛେ, କିନ୍ତୁ ପୁଣି ଯଦି ସେ ସେକେଣ୍ଡ ଫେଜ୍ରେ କହିଛି ନା 10% ଆମେ ତାକୁ କମ୍ କରିଦେବା, ତାମାନେ 90ର 10% କେତେ ହେବ? 90ର 10% ହେଇଯିବ, ଏଇ ସରି, 100ର 10% କମ୍, ତାମାନେ କେତେ ହେବ? 100ର 10% ତାମାନେ କମ୍, ମୁଁ କହିଦେଉଛି ଏଠି 100ର କେତେ ହେଉଛି ନା 10% କମ୍ ଇଣ୍ଟୁ 100। ଦୁଇଟା ଜିରୋରୁ ଦୁଇଟା ଜିରୋ କଟିଯିବ। ତାମାନେ 100ର 10% କମ୍, ତାମାନେ 10 କମ୍। ତାହେଲେ 100ରୁ ଯଦି ଆମେ 10 କମ୍ କରିଦେବା, ତାହେଲେ କେତେ ହେବ? 100ରୁ 10 କମ୍ କରିଦେବା, ତାହେଲେ 90 ହେଇଯିବ। 100ରୁ 10% ଯଦି ଆମେ କମ୍ କରିଦେବା, ତାହେଲେ କେତେ ହେବ? 90 ହେବ। ତାପରେ କ'ଣ କହିଛି ନା, ବିକ୍ରି କଲାଗଲା, ତେବେ ଲାଭ ପ୍ରତିଶତ ସମାନ ରହିବ। ତାମାନେ ପ୍ରଥମେ ଯେତେ ଲାଭ ଥିଲା, ତାମାନେ ପ୍ରଥମେ କେତେ ଥିଲା? 20% ଥିଲା। ପ୍ରଥମେ ଏଇଟା କେତେ? 20% ଲାଭ ଥିଲା, 20% ପ୍ରଫିଟ୍ ଥିଲା। ଏବେ ମଧ୍ୟ ତାମାନେ କ'ଣ 20% ପ୍ରଫିଟ୍ ହିଁ ରହିବ। ତ 90ର 20% ଆମେ ବାହାର କରିନେବା ନା, 90ର 20% କେତେ ହେବ? ପ୍ରତିଶତ ହଟିଯିବ, ତଳେ 100 ଆସିଯିବ। ତ ଏଇଟା ଗୋଟେ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କରିଦିଅନ୍ତୁ, ତାମାନେ 9 ଦୁଣେ 18। ତାମାନେ 90ରେ 20%, ତାମାନେ 18%। ତାମାନେ 18%, ତାମାନେ କ'ଣ ସେ ଲାଭ ପାଇବ। ତ ମୁଁ ଏଠି ଲିଭେଇ ଦେଉଛି। ତ 90ରେ ଯଦି ଆମେ କ'ଣ କରିବା, 18 ଯୋଡ଼ିଦେବା, ତାହେଲେ କେତେ ହେବ? 90ରେ ଯଦି ଆମେ 18ଟା ଯୋଡ଼ିଦେବା, ତାହେଲେ 108 ହେଇଯିବ, 108 ହେଇଯିବ। ସରି, ଏଇଟା କେତେ ହେଇଯିବ? 108 ହେଇଯିବ। 90ରେ ଯଦି ଆମେ 18 ଯୋଡ଼ିଦେବା, 108 ହେଇଯିବ। ତ ଏହାର ଡିଫରେନ୍ସ କ'ଣ କେତେ ଅଛି? ଏହାର ଡିଫରେନ୍ସ ଆପଣ କେତେ ଅଛି? 12 ଅଛି। ଏହାର ଡିଫରେନ୍ସ 12 ଅଛି। କିନ୍ତୁ ଆମକୁ କୋଶ୍ଚିନ୍ କହିଛି ସେ କ'ଣ, ଆଇଟମ୍କୁ 960 ଟଙ୍କା କମ୍ ମୂଲ୍ୟରେ ବିକ୍ରି କରାଗଲା। ତାମାନେ ପ୍ରଥମେ 120ରେ ବିକ୍ରି କରାଯାଉଥିଲା, କିନ୍ତୁ ପରେ କ'ଣ ହେଲା? 108ରେ ତାମାନେ ବିକ୍ରି କରାଗଲା। ତାମାନେ ଡିଫରେନ୍ସଟା କେତେ ଦେଇଛି? ଡିଫରେନ୍ସଟା ଆମକୁ ଦେଇଛି 960। କିନ୍ତୁ ଆମେ କେତେ ବାହାର କରିଛେ? ଆମେ ବାହାର କରିଛେ ନା 12। ତ ଏଇଟା ତାମାନେ ଏଇଟା 960ର ଏଇଟା ତାମାନେ କେତେ ଗୁଣା? 960ର ଏଇଟା ତାମାନେ କେତେ ଗୁଣା ହେବ? ତ 960ର ଏଇଟା ହେଇଯିବ ତାମାନେ 900, ତାମାନେ 12%ର ତାମାନେ ଆମେ ବାହାର କରିଛେ, କିନ୍ତୁ ସେ 12%କୁ ତାମାନେ ଏଇଟା କେତେ କହିଛି? 960 କହିଛି। ତ ମୁଁ ଏଠି ଭଲ ଭାବରେ ଲେଖିଦେଉଛି, ଏଇ 12%କୁ ସେ ଆମକୁ କେତେ କହିଛି? 960 କହିଛି। ତାମାନେ ଏଇଟା କେତେରେ ଯିବ? ତାମାନେ ଏଇଟା କେତେରେ ଯିବ? 12 ଅଷ୍ଟା କେତେ? 96, ଶୂନକୁ ଶୂନ। ତାମାନେ 1%, 1% is equal to କେତେ ହେଲା ନା 80 ହେଇଗଲା। ତ ସେହିପରି ମୁଁ ଏଇଟା ଏ ସାଇଡ଼୍ର ମୁଁ ଇରେଜ୍ କରୁଛି, ଏ ସାଇଡ଼୍ର ମୁଁ ଇରେଜ୍ କରିଦେଉଛି, ଠିକ୍ ଅଛି, ଜାଗା ନାହିଁ। ତ 1% is equal to କେତେ? ତାମାନେ 80 ହେଲା। ତାମାନେ 100% is equal to କେତେ ହେବ? 100% is equal to, 100% is equal to ଏଠି 8ରେ ତିନିଟା ଶୂନ ହୋଇଯିବ। ତାମାନେ ଏଠିରେ ଯଦି ଆମେ ଦୁଇଟା ଶୂନ ଯୋଡ଼ିଦେଲେ 100% ହେଇଯାଉଛି, ସେହିପରି ଏଇ 80ରେ ମଧ୍ୟ ଦୁଇଟା ଶୂନ ଦେଇଦେବା, ତ କ'ଣ ହେଇଯିବ ନା 100% ହେଇଯିବ, 8000 ହେଇଯିବ। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କେତେ ନା 8000। ଅପସନ୍ ନମ୍ବର ସେ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା କ'ଣଟା କହୁଛି। ତ ନେକ୍ସଟ କୋଶ୍ଚିନ୍ ଏଥିରେ କ'ଣ କହୁଛି ନା, ଜଣେ ଦୋକାନୀ 25% କ୍ଷତିରେ ଏକ ଆର୍ଟିକଲ୍ ବିକ୍ରି କରିଥିଲେ, କିନ୍ତୁ ଭୁଲ ହେତୁ ସେ ବିକ୍ରୟ ମୂଲ୍ୟରେ ତାଙ୍କର କ୍ଷତି ହିସାବ କରନ୍ତି। ତାଙ୍କର ପ୍ରକୃତ କ୍ଷତି ପ୍ରତିଶତ ଗଣନା କର। ତ ଆମେ ଜେନେରାଲି କ'ଣ କରୁ? ଆମେ ତାମାନେ କଷ୍ଟ ପ୍ରାଇସ୍ରେ ଆମେ ହିଁ କଷ୍ଟ ପ୍ରାଇସ୍ ଯେତିକି, ମାନେ କଷ୍ଟ ପ୍ରାଇସ୍ ଯେତେ ଥିବ, ତାରୁ ଯେତେ ତାମାନେ ଲାଭ ପାଇଥିବ, ସେଥିରୁ ଆମେ ଯେଉଁଟା ବାହାରିବ ସେଇଟା ପ୍ରଫିଟ୍, ତାମାନେ ଲାଭ ପ୍ରତିଶତ, ସେଇଟା ତାମାନେ ପ୍ରଫିଟ୍ ପରସେଣ୍ଟ ସେଇଟା ହୋଇଥାଏ। ତ ଆମେ ଏଠି କ'ଣ କହୁଛି ନା ଏ କଷ୍ଟ ପ୍ରାଇସ୍ରେ ହେଇନି, ତାମାନେ ସେଲିଂ ପ୍ରାଇସ୍ରେ ଏଠି ହେଇଛି। ତାମାନେ ସେଲିଂ ପ୍ରାଇସ୍ ନେଇକି ସେମାନେ ତାର ପ୍ରଫିଟ୍ଟା, ପ୍ରଫିଟ୍ ହଉ କି କ୍ଷତି, ତାମାନେ ଲାଭ ହଉ କି କ୍ଷତି ହଉ, ସେ ବାହାର କରିଛି। ତାମାନେ ବିକ୍ରୟ ମୂଲ୍ୟ ତାଙ୍କ କ୍ଷତି, ତାମାନେ କ୍ଷତି ସେ ବାହାର କରିଛି। ତ ସେ ତାମାନେ ସେଲିଂ ପ୍ରାଇସ୍ରେ ସେ କ୍ଷତି ବାହାର କରିଛି। ତ ଚାଲନ୍ତୁ ଆମେ ଦେଖିନେବା କ'ଣଟା କହୁଛି। ତ ଏଇଟା କ'ଣ? 25% କ୍ଷତିରେ ସେ ଆର୍ଟିକଲ୍ ବିକ୍ରି କଲା। 25%ର ମୁଁ ଆପଣଙ୍କୁ ଫ୍ରାକ୍ସନ୍ ଭ୍ୟାଲୁ ଆଗରୁ ମଧ୍ୟ କହିସାରିଛି। ଯିଏ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବ, ତାହେଲେ ପ୍ରତିଶତ ହଟିବ, ତଳେ କେତେ ଆସିବ? 100 ଆସିବ। ତ ଏଇଟା କେତେ ହେବ? 25 ଏକେ 25, ତାମାନେ 25 ଚଉ 100, ତାମାନେ 1 ଡିଭାଇଡ଼େଡ଼ ବାଇ 4 ହେବ ତା'ର ଫ୍ରାକ୍ସନ୍ ଭ୍ୟାଲୁ। ତ ଏଥିରେ 1 ଡିଭାଇଡ଼େଡ଼ ବାଇ 4 ହେଲା। ତ ଏଇଟା ଯେଉଁ ତଳଟା ଅଛି, ଏଇଟା ହେଇଯିବ କ'ଣ ନା ଏଇଟା ଆମେ ଜେନେରାଲି CP ନେଇଥାଉ, ବୋଲେ କଷ୍ଟ ପ୍ରାଇସ୍ ମାନିଥାଉ। କିନ୍ତୁ ଏଠିରେ କ'ଣ କହୁଛି? ତାମାନେ ସେ ବିକ୍ରି, କିନ୍ତୁ ସେ ବିକ୍ରୟ ମୂଲ୍ୟ, ତାମାନେ ସେ ବିକ୍ରୟ ମୂଲ୍ୟ ଉପରେ ତା'ର କ୍ଷତିଟା ସେ ଗଣନା କରିଛି। ତ ଏଠି CP ନ ହୋଇକି ଏଠି ହେଇଯିବ କ'ଣ ନା SP ହେବ। ଏଇ ଚାରିଟା ହେଇଯିବ ଆପଣଙ୍କର କ'ଣ ହେଇଯିବ? ଏଇଟା SP ମାନିନେବା। ତ ଏଇଟା SP, ତାମାନେ କ୍ଷତି ଏଇଟା ଉପରଟା ହେଇଯିବ ପ୍ରଫିଟ୍ ହୁଏ ନା, ତାମାନେ କୋଶ୍ଚିନ୍ ଜାଣିକି ଯେଉଁଠି ପ୍ରଫିଟ୍ କହିଥିବ ପ୍ରଫିଟ୍, ଲସ୍ କହିଥିବ ଲସ୍ ହେବ ଉପରଟା। ତ ଏଠିରେ କ'ଣ କହୁଛି ନା କ୍ଷତି ହେଉଛି। କ୍ଷତି ହେଉଛି, ତାମାନେ କେତେର କ୍ଷତି ହେଉଛି? ତାମାନେ ଲସ୍ ହେଉଛି। ଏଠି ଲସ୍ କେତେ ହେଉଛି? 1ର ଲସ୍ ହେଉଛି। ତ ସେଇ ହିସାବରେ ଆମେ ତାମାନେ ଏଇଟାର ବାହାର କରିଦେବା। ତ ଚାଲନ୍ତୁ ମୁଁ ଏଇଟା କ୍ଲିଅର୍ କରି ଆପଣମାନଙ୍କୁ ଲେଖିଦେଉଛି। ଏଇଟା ତ ଆପଣଙ୍କର ଲସ୍, ତ ସରି, ଏଇଟା କ'ଣ ହେଇଛି ନା, ଟିକେ ରୁହନ୍ତୁ। ହଁ, ଏଇଟା କ'ଣ ହେଇଛି ନା, ଏଇଟା କ'ଣ ହେଇଛି? ଏଇଟା ଲସ୍ ହେଇଛି, ଏଇଟା ଲସ୍, ଏଇଟା ତାମାନେ ଟିକେ ମୁଁ ବ୍ରସ୍ ସାଇଜ୍ ଟିକେ ବଢ଼େଇ ଦିଏ, ସରି। ତ ଏଇଟା କ'ଣ ହେଇଛି ନା ଏଇଟା ଲସ୍ ହେଇଛି, ତାମାନେ ଏଇଟା ସେଲିଂ ପ୍ରାଇସ୍ ହେଇଛି। ତ ଆପଣ ମାନେ ମନେ ରଖନ୍ତୁ, ଲସ୍ 1 ଆଉ ସେଲିଂ ପ୍ରାଇସ୍ କେତେ ହେଉଛି? 4 ହେଉଛି। ତାମାନେ ଆମେ ଫ୍ରାକ୍ସନ୍ରେ ଏଇଟାକୁ ନେଇଛି। ତ ଏଠି ମୁଁ ଭଲ ଭାବରେ ଲେଖିଦେଉଛି। ତାମାନେ CP, ତାମାନେ SP ଆଉ ପ୍ରଫିଟ୍। ତ ତାମାନେ ପ୍ରଫିଟ୍ ଏଠି ନ ହେଇକି ଏଠି ଲସ୍ ହେଇଛି। ତାମାନେ ଲସ୍ କେତେ ହେଇଛି? 1 ହେଇଛି। ମୁଁ ଆପଣଙ୍କୁ କହିଥିଲି, ତାମାନେ 25%ର ମୁଁ ଆପଣଙ୍କୁ ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ଡିଭାଇଡ଼ ବାଇ 4। ତାମାନେ 1ର ଲସ୍ ହେଇଛି, ତାମାନେ 1ର ଲସ୍ ଦେବା। ତାମାନେ SP କେତେ ହେଇଛି? SP ଅଛି 4 ହେଇଛି, SP 4, ତାମାନେ ସେଲିଂ ପ୍ରାଇସ୍ଟା ଏଠାରେ 4। ତ ଏଠି ଆପଣମାନେ ମନେ ରଖନ୍ତୁ, ଯଦି ସେଲିଂ ପ୍ରାଇସ୍ଟା ତାମାନେ 4 ଅଟେ ଆଉ ଯଦି ସେ ଲସ୍ 1ର ଲସ୍ ହେଉଛି, ତାମାନେ ସେ ନିଶ୍ଚୟ ତାମାନେ ଏଠି ତାମାନେ ସେ ବେଲେ ତାମାନେ ସେଲିଂ ପ୍ରାଇସ୍ରୁ ସେ ବେଶୀ ଟଙ୍କାରେ ସେ ତାମାନେ କିଣି ଆଣିଥିବ। ତାମାନେ ଏଇଟା ଯଦି ସେ 5ରେ କିଣି ଆଣିଥିବ, ଏଇଟା 5ରେ କିଣି ଆଣିଥିବ, ତେବେ ଯାଇ ତ ସେ ତାମାନେ 4 ଟଙ୍କାରେ ବିକ୍ରି କରୁଛି, ତେବେ ଗୋଟେର ଲସ୍ ହେଉଛି। ଆପଣମାନେ ବୁଝିପାରୁଥିବେ, ସେ 5 ଟଙ୍କାରେ କିଣି ଆଣିଛି, ତାମାନେ ସେଇଟା ବଡ଼ ଆମାଉଣ୍ଟ, 5 ଟଙ୍କାଟି ବଡ଼ ଆମାଉଣ୍ଟ, କିନ୍ତୁ ସେ ଛୋଟ ଆମାଉଣ୍ଟରେ ସେ ବିକ୍ରି କରୁଛି, 4 ଟଙ୍କାରେ ସେ ବିକ୍ରି କରୁଛି, ତେବେ ଯାଇକି ତ ତା'ର ଗୋଟିଏ ଲସ୍ ହେଉଛି ନା। ଆପଣମାନେ ବୁଝିପାରିଥିବେ ଏଇ କୋଶ୍ଚିନ୍ଟି। ତ ଏଇଟା ଦେଖନ୍ତୁ ଆପଣମାନେ, କିଣି ତାମାନେ ସେ କିଣି ଆଣିଛି 5 ଟଙ୍କାରେ, କିନ୍ତୁ ବିକ୍ରି କରୁଛି 4 ଟଙ୍କାରେ, ତ ସେ ଲସ୍ ତ ପାଇବ ହିଁ। ତାମାନେ କେତେର? ଏକର ଲସ୍ ହେଉଛି। ତ ଆମକୁ କ'ଣ କହୁଛି ନା କ୍ଷତି ପ୍ରତିଶତ ଗଣନା କରନ୍ତୁ, ତାଙ୍କର ପ୍ରକୃତ କ୍ଷତି। ପ୍ରକୃତ କ୍ଷତି ମାନେ ସିପି। ସିପି ଉପରେ କ'ଣ କରିଦେବା? ତାମାନେ ପ୍ରଫିଟ୍ ହଉ ବା ଲସ୍ ହଉ, ତାମାନେ ଏଇଟା ପ୍ରତିଶତ ବାହାରିବ ପ୍ରଫିଟ୍ ବା ଲସ୍ର। ତ ଏମିତି ଆମକୁ ବାହାର କରିବାକୁ ଅଛି। ତ ଆମେ କ'ଣ କହିଛେ ନା ପ୍ରକୃତ, ତାମାନେ ସିପି ତଳେ ଆମେ ସିପି ନେଇକି ଯିବା। ତ ଏଠି କେତେ ଅଛି? ସିପି କେତେ ଅଛି? 5 ନା। 5ରେ କେତେ? ଏକର ତାମାନେ ଲସ୍ ହେଉଛି, 5ରେ ଏକର ଲସ୍ ହେଉଛି, ଇଣ୍ଟୁ 100 ଦେଇଦେବା ପ୍ରତିଶତ ପାଇଁ। ତ ଏଇଟା କେତେ ହେଇଯିବ? 5 ଦୁଣେ 10, ତାମାନେ 20%। ତାମାନେ 20%ର ତା'ର କ'ଣ ପ୍ରକୃତ କ୍ଷତି ହେଉଛି ସିପିରେ। ଯଦି ବିକ୍ରୟ କ୍ରୟ ମୂଲ୍ୟରେ ଆମେ ଯଦି କାଲକୁଲେଟ୍ କରିବା, ତାହେଲେ 20%ର ତାମାନେ ତା'ର କ୍ଷତି ହେଉଛି। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ କହୁଛି। ହଁ, ଏ କୋଶ୍ଚିନ୍ଟି କ'ଣ କହୁଛି ନା ଗୋଟିଏ କାର୍ 20% ଲାଭରେ ବିକ୍ରି ହୋଇଥିଲା। ଯଦି ଏହା 50,000 ଟଙ୍କା ଅଧିକ ବିକ୍ରି ହୋଇଥାନ୍ତା, ତେବେ ଲାଭ 25% ହୋଇଥାନ୍ତା। କାର୍ର କ୍ରୟ ମୂଲ୍ୟ କ'ଣ? ତାମାନେ ଏଥିରେ ଆମକୁ ପ୍ରତିଶତ ଦେଇକି ଆମକୁ କୋଶ୍ଚିନ୍ଟିକୁ ବୁଳେଇ ଦେଇଛି, କିନ୍ତୁ କିଛି ଆମକୁ ବୁଳିବାର କିଛି ନାହିଁ। ମୁଁ ଆପଣଙ୍କୁ ବିଲକୁଲ କନସେପ୍ଟ କ୍ଲିଅର୍ କରିଦେବି। ତ ପ୍ରଥମେ କ'ଣ କହିଛି ନା ସେ ଆମେ ମାନିନେବା 100% କାର୍ର, ତାମାନେ ସିପି କ୍ରୟ ମୂଲ୍ୟକୁ ଆମେ କ'ଣ ମାନିନେବା ନା 100% ମାନିନେବା, 100%। ସେ ଗୋଟିଏ କାର୍କୁ ତାମାନେ 100%ରେ କିଣି ଆଣିଲା, ତା'ର 20% ଲାଭରେ ବିକ୍ରି ହୋଇଥିଲା। ତାମାନେ ସେ 100ର 20% ମୁଁ ଆପଣଙ୍କୁ କହିଛି କେତେ ହେବ? 120 ହେବ। ତାମାନେ ଏଇଟା 100ର ଯଦି ଆମେ 20% ବାହାର କରିବା, ତାହେଲେ କେତେ ହେବ? 0ରୁ 0 କଟିଯିବ, ଏଇଟା 20 ବଚିବ ନା। ତାମାନେ ସେ 20 ଲାଭରେ ସେମାନେ ବିକ୍ରି କରୁଛେ, ତାମାନେ 100ରେ 20 ଲାଭ, 120। ଠିକ୍ ଅଛି। ତାପରେ କ'ଣ କହୁଛି ନା ତାପରେ ଯଦି ସେ ଏହା ତାମାନେ 50,000 ଟଙ୍କା ଅଧିକ ବିକ୍ରି ହୋଇଥାନ୍ତା, ତେବେ ଲାଭ 25% ହୋଇଥାନ୍ତା। ତାମାନେ ଏଇଟା 20% ନ ହୋଇକି, ସରି, ଏଇଟା ତାମାନେ କ'ଣ କହୁଛି ନା 20% ନ ହୋଇକି ଏଇଟା ଯଦି କେତେ ହୋଇଥାନ୍ତା, 25% ହୋଇଥାନ୍ତା, ତାହେଲେ ଆମକୁ କେତେ ଅଧିକ, ତାମାନେ 50,000 ଟଙ୍କା ଅଧିକ ଟଙ୍କାରେ ବିକ୍ରି ହୋଇଥାନ୍ତା ବୋଲି ସେ କହୁଛି। ତାମାନେ ଏଟାର 100ର ମଧ୍ୟ ଆମେ କ'ଣ କରିବା? 25%। 100ର ତାମାନେ କେତେ? 25% କେତେ ହେବ? ସେଇ 100ରେ 25% ଯଦି ବାହାର କରିବା ବୋଲେ ସେଇ ଯେଉଁ ସଂଖ୍ୟା ବାହାର କରିବା, ତଳେ ଯଦି 100 ରହିବ, ତାହେଲେ ସେଇ ସଂଖ୍ୟା ହିଁ ଆସିଯିବ, ତାମାନେ 25 ହିଁ ଆସିଯିବ। ଆଶା କରୁଛି ବୁଝିପାରୁଥିବେ। ଏଇଟା କମନ୍ ଜିନିଷ, ଆପଣ ଭଲ ଭାବରେ ବୁଝିପାରିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଟା ବେସିକ୍ରେ ବୁଝାଉଛି। ଠିକ୍ ଅଛି। ତାମାନେ 100ର ତାମାନେ 25% ଯଦି ବାହାର କରିବା, ତାମାନେ ସେ କେତେରେ ବିକ୍ରି କରିବ? 125ରେ ବିକ୍ରି କରିବ। ତ ପ୍ରଥମ କେତେ ଥିଲା ଏସ୍ ପି? ପ୍ରଥମ ଏସ୍ ପି ଥିଲା ତାମାନେ କେତେ? 120। ପରେ ସେକେଣ୍ଡ ଏସ୍ ପି କେତେ ହେଲା? ସେକେଣ୍ଡ ଏସ୍ ପି ହେଇଗଲା ଆପଣଙ୍କର 125। ତାମାନେ ଏ ଦୁଇଟାର ଡିଫରେନ୍ସ କେତେ ଅଛି? ଏ ଦୁଇଟାର ଡିଫରେନ୍ସ ଆମର ଅଛି 5%, ମାନେ 5%। କିନ୍ତୁ ସେ କହୁଛି ନା କ'ଣ, କୋଶ୍ଚିନ୍ କ'ଣ କହୁଛି? 50,000 ଟଙ୍କାର ଅଧିକ ବିକ୍ରି ହୋଇଥାନ୍ତା। କିନ୍ତୁ ଆଉ ପ୍ରତିଶତରେ ଆମର କେତେ? 5% ଅଧିକ ବିକ୍ରି ହୋଇଛି। କିନ୍ତୁ ସେ କୋଶ୍ଚିନ୍ଟା କହିଛି କ'ଣ? 50,000 ଟଙ୍କାର ଅଧିକ ବିକ୍ରି ହୋଇଥାନ୍ତା। ତାମାନେ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଏଠାରେ ପଚାରିଛି କାର୍ର କ୍ରୟ ମୂଲ୍ୟ କ'ଣ, କାର୍ର କ୍ରୟ ମୂଲ୍ୟ କେତେ ହେବ। ତାମାନେ କିଛି ନାହିଁ, ଏଥିରୁ ଯଦି ଆମେ 100% କାଢ଼ି ନେବା, ତାହେଲେ କାର୍ର ତାମାନେ କ୍ରୟ ମୂଲ୍ୟ ଚାଲି ଆସିବ। କାରଣ 100% ହିଁ 100, ତାମାନେ 100%କୁ ହିଁ ଆମେ ସିପି ମାନିଥାଉ, 100%କୁ ହିଁ ଆମେ ସିପି ମାନିଥାଉ। ତ ସେଥିପାଇଁ ଆମେ ଏଟାର 100% କାଢ଼ି ନେବା, ତାହେଲେ ଆମର ସିପି ଚାଲି ଆସିବ। ତ ଏଠି 5 25, 5ରେ 5 କାଟିଦେବା, 5 1 5, 0 1 2 3, 10,000। 1%ର କେତେ ହେଇଯିବ? 10,000। ତ ଆମେ ଯଦି ଏଠାରେ ଯଦି ଦୁଇଟା ଶୂନ ଦେଇଦେବା, ତାମାନେ 100% ହେଇଯିବ। ତ ଏଠି ବି ଆମେ ଦୁଇଟା ଶୂନ ଦେଇଦେବା, ତ ମାନେ କ'ଣ ହେବ ନା ଏଠି ଯଦି ଦୁଇଟା ଶୂନ ଦେଇଦେବା, ତାହେଲେ ଏଇଟା ହେଇଯିବ କେତେ? 10 ଲାଖ, 10 ଲାଖ ହେଇଯିବ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 10 ଲାଖ ହେଇଯିବ। ଠିକ୍ ଅଛି, ଆପଣମାନେ ଏଇଟା ଭଲ ଭାବରେ ବୁଝିପାରିଥିବେ। ତ ଯଦି ଭଲ ଲାଗୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ବୁଝିପାରୁଛନ୍ତି, କିଛି ନୂଆ ଶିଖିବାକୁ ମିଳୁଛି, ତାହେଲେ ଚ୍ୟାନେଲ୍ଟିକୁ ତାମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଆମେ ଯିବା, କ'ଣ କହୁଛି। ହଁ, ତ ଏଇ କୋଶ୍ଚିନ୍ କ'ଣ କହିଛି ନା, ମୋହନ 12,000 ଟଙ୍କାର 20 ଟେବୁଲ୍ କିଣିଥିଲେ। ସେଗୁଡ଼ିକ ବିକ୍ରି କରି 4 ଟେବୁଲର ବିକ୍ରୟ ମୂଲ୍ୟ ସହିତ ସମାନ ଲାଭ ପାଇଲେ। ପ୍ରତ୍ୟେକ ଟେବୁଲର ବିକ୍ରୟ ମୂଲ୍ୟ କ'ଣ? ତାମାନେ ମୋହନ, ତାମାନେ ଏଠି ତାମାନେ ଗୋଟିଏ ଆମେ ଫର୍ମୁଲାରେ ହିଁ ଏଇଟା ଗୋଟେ ସଲ୍ଭ କରିବା। ତାମାନେ ଏଇଟା କ'ଣ କରିଛି? ବିକ୍ରୟ ମୂଲ୍ୟ ସହିତ ସମାନ ଲାଭ ପାଇଲେ, ବିକ୍ରୟ ମୂଲ୍ୟ ସହିତ ସମାନ ଲାଭ ପାଇଲେ, ଏଟାକୁ ଆପଣ ମନେ ରଖିଥିବେ। ତ ଏମିତି ଯେତେବେଳେ ଆପଣ କହିବା ବିକ୍ରୟ ମୂଲ୍ୟ ସହିତ ସମାନ ଲାଭ ପାଇଲେ ବା କ୍ରୟ ମୂଲ୍ୟ ସହିତ ସମାନ ଲାଭ ବା ବିକ୍ରୟ ମୂଲ୍ୟ ସହିତ ସମାନ ହାନି ପାଇଲେ ବା କ୍ରୟ ମୂଲ୍ୟ ସହିତ ସମାନ ହାନି ପାଇଲେ କି କ'ଣ ଏମିତି ଦେଇଥିବ, ତାହେଲେ ଆପଣମାନେ ଏଇ ତାମାନେ ଏଇ କନସେପ୍ଟରେ ତାମାନେ ଆପଣ ସଲ୍ଭ କରିପାରିବେ। କେଉଁ କନସେପ୍ଟରେ ସଲ୍ଭ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ସେ ଫର୍ମୁଲାଟି କ'ଣ ହେବ। ଆଉ ସିମ୍ପଲ୍ ଫର୍ମୁଲାଟି ଏଇଠି, ଯଦି ଆପଣଙ୍କର ପ୍ରଫିଟ୍ ହେବ, ତାମାନେ selling price minus cost price ଯଦି ହେବ, ତାହେଲେ ପ୍ରଫିଟ୍ ହେବ। ତାମାନେ ସେଲିଂ ପ୍ରାଇସ୍ ଯଦି ବଡ଼ ହେବ କଷ୍ଟ ପ୍ରାଇସ୍ରୁ, ତେବେ ତ ଆପଣଙ୍କୁ ପ୍ରଫିଟ୍ ହେବ ନା, ତେବେ ତ ଆପଣ ଲାଭ ପାଇପାରିବେ। ଯଦି ଆପଣ କମ୍ ଟଙ୍କାରେ କିଣି ଆଣିକି ତାହାକୁ ବେଶୀ ଟଙ୍କାରେ ବିକିବେ, ତେବେ ତ ଆପଣ ଲାଭ ପାଇବେ ନା। ତ ଏଇଟା ତାମାନେ ଏଇଟା ହେଉଛି ଆପଣଙ୍କର ଏଇ ଫର୍ମୁଲାରେ ହିଁ ସଲ୍ଭ ହେବ। କିନ୍ତୁ ଆଉ ଗୋଟେ କ'ଣ ହୁଏ, ଯେତେବେଳେ ଆପଣ କ୍ଷତି ତାମାନେ ପାଇବେ, ତାମାନେ କ୍ଷତି କେତେବେଳେ ପାଇବେ? ଯେତେବେଳେ CP ବଡ଼ ହେବ, ଆପଣଙ୍କର କ୍ରୟ ମୂଲ୍ୟଟି ବଡ଼ ହେବ, କ୍ରୟ ମୂଲ୍ୟଟି ଆପଣଙ୍କ ବଡ଼ ହେବ କାହାର? SP, ତାମାନେ ବିକ୍ରୟ ମୂଲ୍ୟରୁ, ତେବେ ଆପଣଙ୍କୁ ଲସ୍ ହେବ। ତ ଏଇ ଦୁଇଟିରେ ଯେତେବେଳେ ଆପଣଙ୍କୁ କହିଥିବ ପ୍ରଫିଟ୍, କ୍ରୟ ମୂଲ୍ୟ ତାମାନେ ଲାଭ ହୁଏ, ତେବେ ଏଇ ଫର୍ମୁଲା ୟୁଜ୍ ହେବ। କିନ୍ତୁ ଯେତେବେଳେ ଆପଣ କହିଥିବ କ୍ଷତି ହେବ, ତେବେ ଏଇ ଫର୍ମୁଲା ଏଠିରେ ୟୁଜ୍ କରିକି ଆମେ କରିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖି ନେବା। ତ ଆମକୁ କ'ଣ କହିଛି ନା, 20ଟି ଟେବୁଲ୍ କିଣିଥିଲେ, ତାମାନେ ଯେତେ ଟେବୁଲ୍ କିଣିବେ ସେତେ ହିଁ ଟେବୁଲ୍ ବିକ୍ରି କରିବେ। ଆପଣମାନେ ଧରି ନିଅନ୍ତୁ 20ଟି ଜିନିଷ କିଣିଲେ, ତ ସେତିକି ଜିନିଷ ହିଁ ବିକ୍ରି କରିବେ। କୋଶ୍ଚିନ୍ ହିସାବରେ ଆପଣଙ୍କୁ ସେତେ ଜିନିଷ ହିଁ ବିକ୍ରି କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା କ'ଣ କହିଛି ନା, 20 ଟେବୁଲ୍ କିଣିଥିଲେ, ତାମାନେ 20ର, ତାମାନେ 20 ଟେବୁଲ୍ର କ'ଣ ହୋଇଛି ନା, SP minus କେତେ ହେବା? ସେହି 20 ଟେବୁଲ୍ର CP ହେଇଯିବ। ଠିକ୍ ଅଛି, ତା ବରାବର କେତେ କ'ଣ କହିନା, ବିକ୍ରୟ ମୂଲ୍ୟ ସହିତ ସମାନ ଲାଭ ହୁଏ। ତ 4 ଟେବୁଲ୍ର ବିକ୍ରୟ ମୂଲ୍ୟ ସହିତ ସମାନ ଲାଭ ହୁଏ, ତାମାନେ ଏଠି କ'ଣ ହୁଏ? ପ୍ରଫିଟ୍ ହୁଏ। କିନ୍ତୁ ପ୍ରଫିଟ୍ ଜାଗାରେ ସେ କ'ଣ ଦେଇଛି? ପ୍ରଫିଟ୍ ଇକ୍ୱାଲ୍ ଟୁ ଏଇଟା କ'ଣ ଦେଇଛି ନା, ବିକ୍ରୟ ମୂଲ୍ୟ ସହିତ ସମାନ ଲାଭ ହୁଏ। ତାମାନେ ଏଇଟା ଲାଭ ବରାବର କ'ଣ ଅଛି? ବିକ୍ରୟ ମୂଲ୍ୟ। କେତେର ବିକ୍ରୟ ମୂଲ୍ୟ ନା, 4 ଟେବୁଲ୍ର। ତ ଏଠି ଆମେ କ'ଣ ଲେଖିପାରିବା ନା, ଏଇଟା ଆମେ ଲେଖିପାରିବା 4 ଟେବୁଲ୍ର କ'ଣ ଲେଖିପାରିବା? ବିକ୍ରୟ ମୂଲ୍ୟ, ତାମାନେ SP ସହିତ ବରାବର ଅଛି। ଏଟା କ'ଣ ହେବ ନା, ଏଇଟା 20 SP ଅଛି, 20 SP ଅଛି। ଇଆଡ଼େ ଚାଲି ଆସିବ 4 SP, minus ହେଇଯିବ। ସେପଟେ ଯିବ ଏଇଟା 20 CP, ଏଠାରେ ପ୍ଲସ୍ ହେଇଯିବ 20 CP, 20 CP। ଠିକ୍ ଅଛି, ତ ଏଠି କ'ଣ ହେବ ନା, 20 SPରୁ 4 SP ଯିବ, କେତେ ହେବ? 16 SP। 16 SP ବରାବର କେତେ ହେବ? 20 CP। ତ ଏଠି କ'ଣ ହେବ? 4 କଟିବ, 4 ଚଉ 4 ଚଉ 16, 4 ପଞ୍ଚା 20। ତ ଏଠି କ'ଣ ହେବ ନା, CP ଆଉ SPର ରେସିଓ କେତେ ହେଇଯିବ? ଏଇଟା CPର ରେସିଓ ହେଇଯିବ 4। ତାମାନେ ଏଇଟା ମଝିରେ ଯଦି ଇକ୍ୱାଲ୍ ଟୁର ଚିହ୍ନ ଥିବ, ତାହେଲେ CPର ଭ୍ୟାଲୁ ଏପଟଟା ହେବ ଆଉ SPର ଭ୍ୟାଲୁ ଏପଟଟା ହେଇଯିବ, ଏପଟଟା ହେଇଯିବ। SPର ଭ୍ୟାଲୁ କେତେ ହେଇଯିବ? 5। ତ ଆପଣ ମନେ ରଖିଥିବେ, CPର ଭ୍ୟାଲୁ ହେଇଯିବ 4 ଆଉ SPର ଭ୍ୟାଲୁ ହେଇଯିବ 5। ତ ଆଶା କରୁଛି ଏଇଟା ଆପଣମାନେ ମନେ ରଖିପାରିଥିବେ। ତ ଚାଲନ୍ତୁ, ଏଇଟା ମୁଁ କାଟୁଛି। CPର କେତେ, CPର ଆଉ SPର। ତ CPର ମୁଁ କେତେ କହିଥିଲି? CPର 4 କହିଥିଲି ଆଉ SPର 5 କହିଥିଲି। କିନ୍ତୁ ଆମକୁ କୋଶ୍ଚିନ୍ଟି କ'ଣ କହୁଛି? CP ତାମାନେ କିଣିଥିଲେ, ତାମାନେ କ୍ରୟ କରିଥିଲେ। କ୍ରୟ ଆମକୁ କ'ଣ ଦେଇଛି? CP 4 ଦେଇନି, CP 4 ଦେଇନି। CP କେତେ ଦେଇଛି? ଆମେ ବାହାର କରୁଛେ 4, କିନ୍ତୁ କୋଶ୍ଚିନ୍ କେତେ କହିଛି? କ୍ରୟ ମୂଲ୍ୟଟି କେତେ କହିଛି? 12,000। ଆପଣ କହିଛି ନା, ଏଇଟା କ୍ରୟ ମୂଲ୍ୟ 12,000, 12,000 ଟଙ୍କାରେ ସେ 20 ଟେବୁଲ୍ କିଣିଥିଲେ। ତ ଏଇଟା କେତେ ଗୁଣା ହେବ? 4 ତିରି 12, ତାମାନେ ଏଇଟା 3000 ଗୁଣା। ତ ଏଇଟା ମଧ୍ୟ ଆପଣଙ୍କର କେତେ ହେଇଯିବ? ଏଇଟା ମଧ୍ୟ ଆପଣଙ୍କର 3000, 3000 ଗୁଣା ହେଇଯିବ। ତାମାନେ 5 ତିରି କେତେ ହେଇଯିବ? 15। ତାମାନେ ଏଇଟା ହେଇଯିବ 15,000, ଏଇଟା ମଧ୍ୟ 15,000 ହେଇଯିବ। କିନ୍ତୁ ଆମକୁ କୋଶ୍ଚିନ୍ କ'ଣଟା କହିଛି? କୋଶ୍ଚିନ୍ ଆମକୁ କହିଛି ନା, ଆମକୁ ପ୍ରତ୍ୟେକ ଟେବୁଲ୍ର, ତାମାନେ ପ୍ରତ୍ୟେକ ଟେବୁଲ୍, ତାମାନେ ଆମକୁ 20ଟି ଟେବୁଲ୍ର କହିନାହିଁ, ଗୋଟିଏ ଟେବୁଲ୍ର କହିଛି। ଗୋଟିଏ ଟେବୁଲ୍ର ତାମାନେ ବିକ୍ରୟ ମୂଲ୍ୟ କେତେ କହିଛି? ଗୋଟିଏ ବିକ୍ରୟ ମୂଲ୍ୟ ଡିଭାଇଡ଼େଡ଼ ବାଇ କ'ଣ କରିଦେବା? 20 କରିଦେବା। ତ 0ରୁ 0 କଟିଯିବ।
ତାମାନେ 2ରେ କେତେ ହେଇଯିବ? 2 ସତା 14, 2 ପଞ୍ଚା 10, ତାମାନେ 0, ତାମାନେ 750 ଟଙ୍କା ଆପଣଙ୍କର ହେଇଯିବ। ତାମାନେ ଗୋଟିଏ ଟେବୁଲର ତାମାନେ ବିକ୍ରୟ ମୂଲ୍ୟ। ତାମାନେ ଏଇଟା ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ତ ହଁ, ପାରିକ ତାଙ୍କର କଲମକୁ 11 ଟଙ୍କା ଲାଭରେ ବିକ୍ରି କଲା। ସେ ବିକ୍ରୟ ମୂଲ୍ୟ ଉପରେ ଲାଭ ପ୍ରତିଶତ ହିସାବ କଲେ ଏବଂ ଏହାକୁ 25% ବୋଲି ଜାଣିବାକୁ ପାଇଲେ। କଲମର କ୍ରୟ ମୂଲ୍ୟ କ'ଣ? ଜେନେରାଲି ମୁଁ ଏଇଭଳି କୋଶ୍ଚିନ୍ ପୂର୍ବ ପ୍ରଶ୍ନ ଗୁଡ଼ିକରେ ଆସିଥିଲା, ଏଟା ମୁଁ ସଲ୍ଭ କରିଥିଲି, ସେଇଭଳି ଏକା ଏଠାରେ ଏକ ସଲ୍ଭ ହେବ। ତ ଏଠିରେ କ'ଣ ହେଇଛି ନା, ସେ ମଧ୍ୟ ଆମେ ଜେନେରାଲି କ'ଣ CP, ତାମାନେ କ୍ରୟ ମୂଲ୍ୟରେ ହିଁ ଲାଭ ପ୍ରତିଶତ ଆମେ କାଲକୁଲେଟ୍ କରିଥାଉ। କିନ୍ତୁ ଏଠାରେ କ'ଣ କହୁଛି ନା ନାଇଁ, ଏଠାରେ ସେ କହୁଛି SPରେ ଆପଣଙ୍କର କ୍ରୟ ମୂଲ୍ୟ ସେ କାଲକୁଲେଟ୍ କରୁଛି। ତ ଚାଲନ୍ତୁ ଦେଖିନେବା ସେ କ'ଣ କହୁଛି ନା, ଏଠିରେ ଅଛି କ'ଣ 25% ବୋଲି ଜାଣିବାକୁ ପାଇଲେ। ସେ ତାଙ୍କର ତାମାନେ ବିକ୍ରୟ ମୂଲ୍ୟରେ ସେ ଲାଭ ପ୍ରତିଶତ 25% ବୋଲି ଜାଣିଲେ। 25%ର ମୁଁ ଆପଣଙ୍କୁ ଫ୍ରାକ୍ସନ୍ ଭ୍ୟାଲୁ କହିସାରିଛି ନା, ପ୍ରତିଶତ ହଟିବ, ତଳେ 100 ଆସିବ, 25 ଏକ 25, 25 ଚଉ 100, ତାମାନେ ଏ 1 4 କଟିଯିବ, ତାମାନେ 1 ଡିଭାଇଡ଼େଡ଼ 4। ତାମାନେ ଏଠିରେ କ'ଣ ହେଉଛି ନା, ଏଇଟା ହେଇଯିବ, ଏଇଟା CP, ତାମାନେ ବିକ୍ରୟ ମୂଲ୍ୟ ଲାଭ ହେଉଛି, ତାମାନେ ଏଇଟା SP ହେଇଯିବ। ତ ଲାଭ କେତେ ହେଉଛି? ଲାଭ ହେଉଛି ଆପଣଙ୍କର 1ର ଲାଭ ହେଉଛି, ତାମାନେ ପ୍ରଫିଟ୍ 1ର ହେଉଛି। ତ ତାହେଲେ ପ୍ରଫିଟ୍ ଯଦି 1ର ହେଉଛି, ତାମାନେ SP ଯଦି ସେ 4 ବିକୁଛି, ତାମାନେ CP କେତେ ହେଇଯିବେ? CP ହେଇଯିବେ ଏଠାରେ 3 ହେଇଯିବେ, 3 CP। କ'ଣ ପାଇଁ 3 CP ହେବେ ନା, 3ରେ ତ କିଣିଛି, 3ରେ କିଣିଛି, ତେବେ ତ ସେ 1ରେ ଲାଭ ପାଇକି ବିକ୍ରି କରୁଛି, ତେବେ ତ ଆମର ବିକ୍ରି ମୂଲ୍ୟ 4 ହେଉଛି ନା। ତ ଆପଣମାନେ ଏଇଟା ବୁଝିପାରୁଥିବେ। ତ ମୁଁ ଆପଣଙ୍କୁ ଏଠାରେ ଭଲ ଭାବରେ ଲେଖିଦେଉଛି। ତାମାନେ ଏଇଟା କ'ଣ 25% ଫ୍ରାକ୍ସନ୍ ଭ୍ୟାଲୁ ମୁଁ ଆପଣଙ୍କୁ କହିଛି ନା 1 ଡିଭାଇଡ଼ ବାଇ 4। ତାମାନେ ଏଇଟା CP, SP ଆଉ ଏଇଟା କ'ଣ ହେଉଛି? ପ୍ରଫିଟ୍ ହେଉଛି। ତ ମୁଁ ଆପଣଙ୍କୁ କହିଛି ଏଇଟା ହେଇଯିବ କ'ଣ? SP। ତ SP ଜାଗାରେ SP 4 ଲେଖିଦେବା। ଏଇଟା କ'ଣ ପ୍ରଫିଟ୍ 1 ଅଛି, ତାମାନେ ପ୍ରଫିଟ୍ 1 ଲେଖିଦେବା। CP ତାମାନେ କେତେ ହେଉଛି? ସେ 3ରେ କିଣି ଆଣିଥିବ, ତେବେ ତ 1ର ତାମାନେ ଲାଭ ହେଉଛି ନା। 3ରେ କିଣି ଆଣିଛି, ତେବେ ତ 1ର ଲାଭ ହେଉଛି ଓ 4ରେ ବିକ୍ରି କରୁଛି। ଆଶା କରୁଛି ଏଇଟା ବୁଝିପାରିଥିବେ। ତ ଏଠିରେ କ'ଣ କରୁଛି? 11 ଟଙ୍କାରେ ସେ ବିକ୍ରି କଲେ, କିନ୍ତୁ ଆମେ କ'ଣ କରୁଛି, 11 ଟଙ୍କା ଲାଭରେ ସେ ବିକ୍ରି କଲେ, ତାମାନେ 11 ଟଙ୍କା। ତ ଏଠି କ'ଣ କହୁଛି ନା, ଏଠି କହିଛି 11 ଟଙ୍କା ଲାଭରେ ସେ ବିକ୍ରି କଲେ। ତ ଲାଭ ଆମକୁ 1 ହେଉଛି, କିନ୍ତୁ କୋଶ୍ଚିନ୍ ଆମକୁ କେତେ ଦେଇଛି? 11 ଟଙ୍କା ଦେଇଛି। ତାର ଏଇଟା କେତେ ଗୁଣା? ତାମାନେ 11 ଗୁଣା। ତ ସେହିପରି ଆମର କ'ଣ ହେବ ନା, କଲମର କ୍ରୟ ମୂଲ୍ୟ କହୁଛି, ଏଇଟା CP କହୁଛି, କ୍ରୟ ମୂଲ୍ୟ ମଧ୍ୟ 11 ଗୁଣା ହେଇଯିବ। ତ କେତେ ହେବ? 33 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କେତେ? ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ ଭଲ ଭାବରେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଏଇ କୋଶ୍ଚିନ୍ରେ କ'ଣ କହିଛି ନା, ଯଦି ଏକ ଆର୍ଟିକଲ୍ 50 ଟଙ୍କା କମ୍ ମୂଲ୍ୟରେ ବିକ୍ରି କରାଯାଏ, ତେବେ 5% କ୍ଷତି ହୁଏ। ଯଦି ଆର୍ଟିକଲ୍କୁ 25% ଲାଭରେ ବିକ୍ରି କରାଯାଏ, ତେବେ ବିକ୍ରୟ ମୂଲ୍ୟ କ'ଣ ହେବ? ତାମାନେ ଏଇଟା କିଛି ନାହିଁ। ଏଇଟା ଦେଖନ୍ତୁ, ଏଇ 5% କ୍ଷତି ଯୋଗୁଁ କ'ଣ କ'ଣ ହେଉଛି? ଏ 5% କ୍ଷତି ଯୋଗୁଁ କ'ଣ 50 ଆଇଟମ୍ କମ୍, ତାମାନେ 50 ଟଙ୍କା କମ୍ ହେଇଯାଉଛି। ଏ 5% କ୍ଷତି ହେବା ଯୋଗୁଁ ତାର କେତେ ହେଉଛି? 50 ଟଙ୍କା, ତାମାନେ 50 ଟଙ୍କାର ତା କ୍ଷତି ହେଉଛି କମ୍, ତାମାନେ 50 ଟଙ୍କାର ତାମାନେ କମ୍ ମୂଲ୍ୟରେ ସେ ବିକ୍ରି କରୁଛି। ତ ଏଇ 5% ତ ବରାବର ହେଇଯିବ 50 ଟଙ୍କା। ତେବେ ଆମକୁ କ'ଣ ପଚାରିଛି ନା, ତେବେ ବିକ୍ରୟ ମୂଲ୍ୟ କ'ଣ ହେବ? ତାହେଲେ ସେଲିଂ ପ୍ରାଇସ୍ ତାମାନେ କ'ଣ ହେବ? ଯଦି ଟିକେ ରୁହନ୍ତୁ, ମୁଁ ଏଇଟା ବୁଝୁଛି। ତ ଏଟାର ପ୍ରଥମେ ଆମେ କ'ଣ କଷ୍ଟ ପ୍ରାଇସ୍ କାଢ଼ି ନେବା। କଷ୍ଟ ପ୍ରାଇସ୍ କେମିତି କାଢ଼ିବା ନା, 100%କୁ ହିଁ ଆମେ କଷ୍ଟ ପ୍ରାଇସ୍ ମାନିଥାଉ। ତାହେଲେ ଏଠିରେ କ'ଣ ହେବ ନା, 5କୁ ମୁଁ 5ରେ କାଟିଦେବି, 5 1 5 0, ତାମାନେ 1% is equal to କେତେ? 10 ହେଲା। ଯଦି 100% କରିଦେବା, ତାମାନେ ଏଠାରେ 2ଟା ଜିରୋ ଦେବା, ତେବେ ଏଠିରେ ବି 2ଟା ଜିରୋ ଦେଇଦେବା, ତ 100% ହେଇଯିବ। ତାମାନେ 10ରେ 2ଟା ଜିରୋ, ତାମାନେ 1000 ହେଇଯିବ। ତାମାନେ ତାର କଷ୍ଟ ପ୍ରାଇସ୍ଟି କେତେ ହେବ? 1000 ଟଙ୍କା ହେଇଯିବ କଷ୍ଟ ପ୍ରାଇସ୍। ତାମାନେ ସେ କ'ଣ ପଚାରେ ନା, 25% ଲାଭରେ ବିକ୍ରି କରାଯାଏ। ତାମାନେ ଏଇଟା ଯଦି ସେ 25% ଲାଭରେ ବିକ୍ରି କରିବ ଏଇ 1000 ଟଙ୍କାରେ, 1000 ଟଙ୍କାରେ ସେ ଯଦି 25% ଲାଭରେ ବିକ୍ରି କରୁଛି, ତାହେଲେ ସେ କେତେ ତାର ବିକ୍ରୟ ମୂଲ୍ୟ କେତେ ହେବ? ତ ମୁଁ ଏଠାରେ ଲେଖିଦେଉଛି ଆପଣଙ୍କର କଷ୍ଟ ପ୍ରାଇସ୍ କେତେ। କଷ୍ଟ ପ୍ରାଇସ୍ ଆପଣଙ୍କର କେତେ? 1000। 1000। ଏଠିରୁ ସେ କ'ଣ କରୁଛି ନା, 25% ସେ ଲାଭ ପାଉଛି। ତାମାନେ ସେ 125ରେ ସେମାନେ ବିକ୍ରି କରୁଛି। ତାମାନେ ଏଇଟା କ'ଣ 25% ଲାଭ କରିବ, ତାମାନେ କ'ଣ ସେ 100ରେ 100, 125, ତାମାନେ 100ରେ ସେ କ'ଣ କରିବ? 25, ତାମାନେ 25 ତାମାନେ ସେ ଯୋଡ଼ିଦେବ, ତେବେ ଯାଇକି ତା'ର କ'ଣ ହେବ? ଏଇଟା ସେଲିଂ ପ୍ରାଇସ୍ ହେଇଯିବ। ତାମାନେ 100ରେ 125, ତାମାନେ ତା 100ରେ 25 ଯୋଡ଼ିବ, ତେବେ ତ 125 ତା'ର 125 ହେଇଯିବ ତା'ର କ'ଣ ସେଲିଂ ପ୍ରାଇସ୍। ଠିକ୍ ଅଛି, ଏଇଟା ଆପଣ ବୁଝିପାରିଥିବେ। ତ ଆମେ ବାହାର କରିନେବା ଏଇ ହଜାରର କେତେ ବାହାର କରିବା ନା ହଜାରର ଆମେ ବାହାର କରିଦେବା 125, 125। ତ ଏଇଟା 125 ବାହାର କରିବା, ତେବେ ଯାଇକି ଆମକୁ କ'ଣ ସେଲିଂ ପ୍ରାଇସ୍ ତାମାନେ ବାହାରିଯିବ। ତ ଏ ଶୂନ ଗୋଟେ ଶୂନରୁ ଗୋଟେ ଶୂନ, ଗୋଟେ ଶୂନରୁ ଗୋଟେ ଶୂନ, ବଚିଲା କେତେ? 125ରେ ଗୋଟେ ଶୂନ। ତାମାନେ ଏଇଟା କେତେ ହେବା? ହଁ, 1250 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଏଇଟା ହେଇଯିବ ଆପଣମାନଙ୍କର ତାମାନେ ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ହେଇଯିବ 1250 ଟଙ୍କା। ଠିକ୍ ଅଛି, ତ ଏଇଟା ଆପଣମାନେ ବୁଝିପାରିଥିବେ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି। ତ ଏଠି କ'ଣ କହୁଛି? 436 ଟଙ୍କାର ଏକ ବସ୍ତୁକୁ ବିକ୍ରୟ କଲେ ଯେତିକି କ୍ଷତି ହେଉଛି, ସେତିକି ସେହି ବସ୍ତୁକୁ 464 ଟଙ୍କାରେ ବିକ୍ରି କରି ଲାଭ ହୁଏ। ସେହି ବସ୍ତୁର କ୍ରୟ ମୂଲ୍ୟ କ'ଣ ହେବ? ତାମାନେ ଏଠି ଗୋଟିଏ ତାମାନେ ସିପି, ତାମାନେ ଏଠି ମଝିରେ ଏଠି ସିପି ଅଛି। ପ୍ରଥମେ ଏଠି କ'ଣ ହେଉଛି ନା କ୍ଷତି ହେଉଛି, ତାମାନେ ଗୋଟେ ପରେ ଲାଭ ହେଉଛି। ତାମାନେ ସିପିରୁ ତାମାନେ କିଛି ତାମାନେ ଲାଭ ହେଉଛି, ସିପିରୁ ଏତିକି ଲାଭ ହେଉଛି, ତାମାନେ ସିପିରୁ ଏତେ କ୍ଷତି ହେଉଛି। ତ ସିପି ଅଛି ମଝାରେ, କିନ୍ତୁ ସିପି ଆମକୁ ସେ ଦେଇନାହିଁ। କିନ୍ତୁ ସିପିରୁ ତା'ର ଗୋଟିଏ ପଟେ ହେଉଛି ଲାଭ ଆଉ ଅନ୍ୟ ପଟେ ହେଉଛି ତାମାନେ କ୍ଷତି। ତ ସେ ପ୍ରଥମେ କ'ଣ କହିଛି? 436 ଟଙ୍କାର ଏକ ବସ୍ତୁକୁ ବିକ୍ରି କଲେ, ତାମାନେ ସେ ପ୍ରଥମ କଥା 436 ଟଙ୍କାରେ ସେ ଯଦି ବସ୍ତୁକୁ ବିକ୍ରି କରିବ, ବିକ୍ରି କଲେ ଯେତିକି କ୍ଷତି ହେଉଛି, ତାମାନେ ଗୋଟେ ମନେକର ଯେତିକି କ୍ଷତି ହେଉଛି, ତାମାନେ ଏକ କ୍ଷତି ହେଉଛି, ତ ସେହି ବସ୍ତୁକୁ ଚାରିଶହ କେତେ 464 ଟଙ୍କାରେ ବିକ୍ରି କରି ଲାଭ ହୁଏ। ତାମାନେ ଏଠିରେ ଯେତେ କ୍ଷତି ହେଉଛି, ଏଠିରେ ସେତେ ଲାଭ ହେଉଛି। ତାମାନେ ଏଇଟା ଆଉ ଏଇଟା ତାମାନେ ବରାବର। ତାମାନେ ଏଇଟା ଏକ, ତେବେ ଏଇଟା ବି ଏକ। ତାମାନେ 436 ଯେତେ ଲସ୍ ହେଉଛି, ତ 464 ବିକିଲେ ସେତିକି ପ୍ରଫିଟ୍ ହେଉଛି। ତା କହିବା କଥା ଏତିକି। କିନ୍ତୁ ଆମେ ଦେଖିଲେ ଯେ ଏଟାର ଡିଫରେନ୍ସଟି କେତେ? ଏଟାର ଡିଫରେନ୍ସଟି ଆପଣଙ୍କର 436ରୁ ଚାରିଶହ କେତେ ହେଉଛି, 464ର ଯଦି ଆମେ ତା'ର ଡିଫରେନ୍ସ ତାହେଲେ ଦେଖିବା, ତାହେଲେ ଡିଫରେନ୍ସଟି ହେବ ଆପଣଙ୍କର 28। ଡିଫରେନ୍ସ କେତେ ହେବ? 28। ଡିଫରେନ୍ସ ହେଇଯିବ 28। ତ ଆମେ ଦେଖିଲେ ଯେ ରିଏଲ୍ ଭ୍ୟାଲୁରେ ତାଙ୍କର ଡିଫରେନ୍ସଟି 28, କିନ୍ତୁ ଆମେ ବାହାର କରିଛେ ଏଠାରୁ ଏଠାର ଡିଫରେନ୍ସ କେତେ? 2 ବାହାର କରିଛେ। ଏକ ଆଉ ଏକ ଯଦି ଯୋଡ଼ିଦେବା କେତେ ହେଲା? 2। କିନ୍ତୁ ଏଇ 2ର ଭ୍ୟାଲୁ ଆମକୁ କୋଶ୍ଚିନ୍ର ତାର ଡିଫରେନ୍ସ କେତେ ଦେଇଛି? ତା କୋଶ୍ଚିନ୍ରେ ଦେଇଛି 28ର ତାମାନେ ଡିଫରେନ୍ସ। ତ ଏକର ଡିଫରେନ୍ସ କେତେ ହେଇଯିବ? ଏକର ଡିଫରେନ୍ସ ହେଇଯିବ ଆପଣଙ୍କର 14। ଏକର ଡିଫରେନ୍ସ 14 ହେବ। ତ ଆମେ କ'ଣ କରିବା? ଏକର ଡିଫରେନ୍ସ ଜାଣିଗଲେ ଆମେ କେତେ? 14 ବୋଲି। ଏକର ଡିଫରେନ୍ସ ଏଠାରେ 14 ବୋଲି ଆମେ ଜାଣିଗଲେ। ତ ମୁଁ ଏଇଟା କାଟି ଦେଉଛି, ଆପଣ ମନେ ରଖନ୍ତୁ ଏକର ଡିଫରେନ୍ସ କେତେ ଆସିଛି? 14। ତ ଏଠି ଯଦି ଆମେ ସେ ଏକର ଡିଫରେନ୍ସକୁ 14ରେ ଆମେ ଯଦି ଗୁଣା କରିଦେବା, ଏଠିରେ ମଧ୍ୟ 14କୁ ଗୁଣା କରିଦେବା, ତାହେଲେ କେତେ ଆସିବ? 14 14 ଆସିବ। ଯଦି ଏଇଠି ଲସ୍ ହେଉଛି, ଲସ୍ରେ ଯଦି ଆମେ 436 ପ୍ଲସ୍ ଏଇ 14କୁ ଯଦି ଯୋଗ କରିଦେବା, 436ରେ ଯଦି ପ୍ଲସ୍ ଏଇ 14କୁ ଯୋଗ କରିଦେବା, ତାହେଲେ ଆମେ ସିପିରେ ପହଞ୍ଚିଯିବା। ନା ସିପି କେତେ ଆସିବ? 450 ଆସିବ। ଏଇଟା 6ରୁ 6 4 10, 1 3 4 1 5, ତାମାନେ ଏଇଟା 450, ଏଇଟା ହେଇଯିବ 450। ସେହିପରି ଯଦି ଏଇ 14କୁ ଆମେ ଯଦି 464ରେ ମାଇନସ୍ 14କୁ ଆମେ ଯଦି ତାମାନେ ବିୟୋଗ କରିଦେବା, ତାହେଲେ ତେବେ ମଧ୍ୟ ଆମେ ସିପିରେ ପହଞ୍ଚିଯିବା। କାରଣ 4 4 0, 6ରୁ 1 ଗଲା 5, ତାମାନେ ଏଇଟା 450। ତା ଏଇଟା ବି ସିପି ଏମିତି କରିବି ସିପି ଆପଣ ବାହାର କରିପାରିବେ, ଆଉ ଏମିତି କରିବି ଆପଣ ସିପି ବାହାର କରିପାରିବେ। ତ ଆପଣ ଯେଉଁ ପ୍ରକାରରେ ମଧ୍ୟ ସିପି ବାହାର କରିବେ, ତାହେଲେ ଆମର ଆନ୍ସର୍ଟି କେତେ ହେବ? 450 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଥିବେ ଭଲ ଭାବରେ, ମୁଁ ଆପଣମାନଙ୍କୁ ବେସିକ୍ଟି କ୍ଲିଅର୍ କରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ କହୁଛି। ତ ଏଠିରେ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ ଏଥିରେ କହୁଛି ନା ଗୋଟିଏ ବସ୍ତୁକୁ 69 ଟଙ୍କାରେ ବିକ୍ରି କଲେ ଯେତିକି ଲାଭ ହୁଏ, ସେଥିରୁ ଦୁଇ ଗୁଣ ଅଧିକ ଲାଭ ହୁଏ 78 ଟଙ୍କାରେ ବିକ୍ରି କଲେ ହୁଏ। ସେହି ବସ୍ତୁର କ୍ରୟ ମୂଲ୍ୟ କ'ଣ? ତ ଏଠିରେ କ'ଣ କହୁଛି? ଏଠିରେ ମଧ୍ୟ ସେହି ପ୍ରକାର ତାମାନେ କନସେପ୍ଟଟି ଲାଗିବ, କିନ୍ତୁ ଏଠାରେ କ'ଣ ଦୁଇଥର ଲାଭ ହେଉଛି। ଯେତିକି ଲାଭ ହୁଏ ସେଥିରୁ ଦୁଇ ଗୁଣ ଅଧିକ ଲାଭ ଏଥିରେ ଦୁଇ ଲାଭ ହୁଏ। ତାମାନେ ଦୁଇଥର ଏଠାରେ ଲାଭ ହେଉଛି। ତାମାନେ ପ୍ରଥମେ ଗୋଟେ ଲାଭ ହେଉଛି, ତାପରେ ସିପିରୁ ସେ ଅନ୍ୟ ଥର ଲାଭ ହେଉଛି। ତାମାନେ ମୁଁ ଏଠି ଡାଇଗ୍ରାମରେ ଆପଣଙ୍କୁ ବୁଝେଇ ଦେଉଛି ଭଲ ଭାବରେ। ତ ଏଠାରେ ମନେକର ସିପି ମାନିନେବା ଗୋଟେ, ତ ସିପି ମାନିନେବା, ତାମାନେ ସେ 69 ଟଙ୍କାରେ ବିକ୍ରି କଲେ ଯେତିକି ଲାଭ ହୁଏ, ତାମାନେ ଏ ସିପିରୁ ଯଦି 69 ଟଙ୍କାରେ ଆମେ ବିକ୍ରି କଲେ, ତାମାନେ ପ୍ରଥମ SP କେତେ ହେଇଯିବ? 69। କିନ୍ତୁ ଯେତିକି ବିକ୍ରି କଲେ ଯେତିକି ଲାଭ ହୁଏ, ସେଥିରୁ ଦୁଇ ଗୁଣା ଅଧିକ ଲାଭ, ତାମାନେ ତାର ଦୁଇ ଗୁଣା, ତାମାନେ ଏଇଟା ଗୋଟେ ଗୁଣା ହେଉଛି, ତାମାନେ ଏଟାର ତାମାନେ ଦୁଇ ଗୁଣା, ଏଟାର ଦୁଇ ଗୁଣା ଲାଭ ହୁଏ 78 ଟଙ୍କାରେ ବିକ୍ରି କଲେ। ତାମାନେ ଏଠିରୁ ଏଠି ଯଦି ଗୋଟେ ଗୁଣା, ତାମାନେ ଏଠିରୁ ଏଠି କ'ଣ ହେବା? ଦୁଇ ଗୁଣା। ଯଦି ଏତିକିରୁ ଏତିକି ଗୋଟେ ହେବ, ତାମାନେ ଏତିକିରୁ ଏତିକି କେତେ ହେବ? ଯଦି ଏଇଟା ଏକ, ତାମାନେ ଏଇଟା ଏକ, ତାମାନେ ଏକରୁ ଯଦି -1 କରିଦେବା, ତାହେଲେ ଏକ ହେବା ବଚିବ। ତାମାନେ ଏଇଟା ମଧ୍ୟ ଏକ ହେଇଯିବ। ତାମାନେ ଏଇ ଏକ ଏକ ମିଶିକି ତ ଏଇ ଦୁଇ ହେଇଛି ନା? ଆପଣ ବୁଝିପାରୁଥିବେ, ଏଇ ଏକ ଏକ ମିଶିକି ତ ଦୁଇ ହେଇଛି ନା? ତ ଠିକ୍ ଅଛି, ଏତିକି ମୁଁ ବୁଝେଇ ଦେଉଛି ଟିକେ, ଏଇଟା ଗୁଡ଼ା ଇରେଜ୍ କରିଦେଉଛି। ତ ଏଠି କ'ଣ କହୁଛି? ତାମାନେ ତାର ବସ୍ତୁର କ୍ରୟ ମୂଲ୍ୟ କେତେ ହେବ? ତାମାନେ ଏଠି କ'ଣ ହେଉଛି? ଏଟାର ମଧ୍ୟ ଏକ, ତାମାନେ ଡିଫରେନ୍ସଟି ସମାନ। ତ ଏଠିର ଦେଖନ୍ତୁ, ଏଠି 69 ଆଉ 78ର ଡିଫରେନ୍ସ କେତେ ଅଛି? 69 ଆଉ 78ର ଡିଫରେନ୍ସ ଅଛି 9। କିନ୍ତୁ ଆମକୁ ତାମାନେ ଆମେ ବାହାର କରୁଛେ ଏଠାରେ କ'ଣ? ଏକ, ଏକର ଡିଫରେନ୍ସ। ତାମାନେ ଏଇ ଏକ ଏକ, ତାମାନେ ଏଇ ଏକର ଡିଫରେନ୍ସକୁ ଏଠାରେ 9ରେ ଲେଖାଯାଇଛି। ତ ସେହିପରି ଏଠିର ଏକର ଡିଫରେନ୍ସ ମଧ୍ୟ 9 ହେବ, କାରଣ ଏଠାରେ ଏକର ଡିଫରେନ୍ସ 9, ତେବେ ଏଠିରେ ମଧ୍ୟ ଏକର ଡିଫରେନ୍ସ କେତେ ହେବ ନା 9 ହେବ। ତ ସେହିପରି ଆମେ 69ରୁ କ'ଣ କରିବା? ସେହିପରି ଆମେ 69 ଏଇ ଯେଉଁ ଅଛି, 69ରୁ 69 ମାଇନସ୍ 9 କରିଦେବା, 69 ମାଇନସ୍ 9 କରିଦେବା, ତାହେଲେ କେତେ ହେଇଯିବ? 60 ହେଇଯିବ ଆପଣଙ୍କର CP। ତ ଏଠିରୁ -9 କରିଦେବା, ସରି, -9 କରିଦେବା, ତ ଆମର ହେଇଯିବ 60 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତାମାନେ ସିପିଟା ହେବ 60। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଅପସନ୍ ନମ୍ବର ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଇ 9 ନମ୍ବର କୋଶ୍ଚିନ୍ରେ କ'ଣ କହିଛି ନା, ଗୋଟିଏ ବସ୍ତୁକୁ 240 ଟଙ୍କାରେ ବିକ୍ରି କଲେ ଜଣେ ବ୍ୟକ୍ତି 10%ର କ୍ଷତି ହୁଏ। ସେ 20% ଲାଭ ପାଇବା ପାଇଁ ଏହାକୁ କେଉଁ ମୂଲ୍ୟରେ ବିକ୍ରୟ କରିବା ଉଚିତ? ତାମାନେ ସେ ଗୋଟିଏ ବସ୍ତୁ ଅଛି, ସେ ପ୍ରଥମେ କ'ଣ କହୁଛନ୍ତି ନା 10% କ୍ଷତିରେ ସେ ସହୁଛନ୍ତି। ତ 10%ର ମୁଁ ଆପଣଙ୍କୁ ଫ୍ରାକ୍ସନ୍ ଭ୍ୟାଲୁ କ'ଣ କହିସାରିଛି? 10%କୁ ଆମେ କେମିତି ଲେଖିପାରିବା? 1 ଡିଭାଇଡ଼ ବାଇ 10 ନା କେମିତି? ପ୍ରତିଶତ ହଟିବ, ତଳେ 100 ଆସିଯିବ, ଶୂନରୁ ଶୂନ କଟିଯିବ, ତାମାନେ କେତେ ବଚିବ? 1 ଡିଭାଇଡ଼ ବାଇ 10 ହିଁ ବଚିବ। ତ ତାମାନେ ଏଠିରେ କ'ଣ, ତାମାନେ ତାଙ୍କର CP କେତେ ହେଉଛି? CP ହେଉଛି ତାମାନେ 10। ଏଠାରେ CP ହେଉଛି 10। ତାମାନେ CP 10ରୁ ସେ କ'ଣ ଗୋଟିଏ କ୍ଷତି ସେ ସହୁଛନ୍ତି। ତାମାନେ କେତେ ତାଙ୍କର SP ହେଉଛି 9, ତ 9 ହେଇଯିବ ତାଙ୍କର SP। ତ ମୁଁ ଏଠି ଭଲ ଭାବରେ ଲେଖିଦେଉଛି ଏଟା ଇରେଜ୍ କରିକି। ତ କ'ଣ ହେଉଛି ନା CP ଆମର କେତେ ମାନିଥିଲେ? 10। ଆଉ SP କେତେ ମାନିଥିଲେ? ସେଲିଂ ପ୍ରାଇସ୍ କେତେ ମାନିଥିଲେ ନା 9 ମାନିଥିଲେ। କିନ୍ତୁ ଆମକୁ କୋଶ୍ଚିନ୍ ଦେଇଛି ସେ 240 ଟଙ୍କାରେ ବିକ୍ରି କଲେ, କିନ୍ତୁ ଆମେ କେତେ ବାହାର କରିଛେ? ଆମେ ବାହାର କରିଛେ 9 ବାହାର କରିଛେ, କିନ୍ତୁ କୋଶ୍ଚିନ୍ଟି କେତେ ଦେଇଛି? 240 ଟଙ୍କା। ତ ଏଟାର କେତେ ଗୁଣା? ତାମାନେ ଏଟା ତ 9ରେ କଟିବ ନାହିଁ। ତ ଏଇଟା କେତେ କ'ଣ କରିଦେବା? 240 ଡିଭାଇଡ଼େଡ଼ ବାଇ 9, ତାମାନେ ଏତିକି ଗୁଣା, ତାମାନେ ଏଟାର ତାମାନେ 209ର ତାମାନେ କେତେ ଗୁଣା? 240 ଡିଭାଇଡ଼େଡ଼ ବାଇ 9 ଗୁଣା। ତ ଏଇଟା ମଧ୍ୟ କେତେ ହେଇଯିବ? CP ମଧ୍ୟ କେତେ ହେଇଯିବ? 240 ଡିଭାଇଡ଼େଡ଼ ବାଇ 9 ହେଇଯିବ। ତ CP କେତେ ହେଇଯିବ? 10 ଇଣ୍ଟୁ 240 ଡିଭାଇଡ଼େଡ଼ ବାଇ 9 ହେଇଯିବ। ତାମାନେ ଏତିକି ହେଇଯିବ ଆମର, ଏତିକି ହେଇଯିବ, କ'ଣ ହେଇଯିବ? ଏତିକି ହେଇଯିବ ଆପଣଙ୍କ CP। ତ ଏଟାକୁ ଆପଣ କାଲକୁଲେଟ୍ କରିବେ ନାହିଁ ନା କାଟିବେ। ତାମାନେ ଏଇଟା ଯଦି କାଟିବେ, ତାହେଲେ ଆପଣ ନିଜର ସମୟ ନଷ୍ଟ କରୁଛନ୍ତି। ତ ଏଇଠି ଆପଣ ଜାଣିଯିବେ ଅଲରେଡ଼ି ଏଇଟା ତାମାନେ ନିଜ ନିଜ ଭିତରେ କଟିଯିବେ। ତ କ'ଣ ପାଇଁ ଆପଣ କାଟିକି ତାମାନେ ସମୟ ନଷ୍ଟ କରିବେ? ତାପରେ ଆମକୁ କ'ଣ ପଚାରିଛି? ତ ପରେ ପଚାରିଛି ତାମାନେ କେଉଁ, ତାମାନେ ଏହାକୁ ସେ ତାମାନେ ଏଇଟା 20% ଲାଭ ପାଇବା ପାଇଁ ଏହାକୁ କେଉଁ ମୂଲ୍ୟରେ ବିକ୍ରି କରିବେ? ତାମାନେ ଏଇ ଯେଉଁ ସିପିଟା ଆପଣଙ୍କର ବାହାରିଛି, ଏହା ଏଇ ସିପିକୁ ନେଇକି ତାମାନେ ଏଠିରେ ତାମାନେ ସେ 20%ର ଲାଭ କରିବା ପାଇଁ ଚାହୁଁଛନ୍ତି। ତ ଏଇଟା ଉପରେ ତାମାନେ ସେ 20% ଲାଭ କରିବେ। ତ ମୁଁ ଏଇଟା ଟିକେ ଇରେଜ୍ କରିଦେଉଛି, ଏଇଟା ଇରେଜ୍ କରିଦେଉଛି, ଇରେଜ୍ କରିଦେଉଛି ଏଇଟା। ତ ଆମକୁ କ'ଣ ଦେଇଛି? ଆମକୁ ଦେଇଛି ନା 10, ଏଇଟା CP 10 into କେତେ ଦେଇଛି? 240 ଡିଭାଇଡ଼େଡ଼ ବାଇ 9। ତ ଏହା ଉପରେ ସେ କ'ଣ କରିବେ ନା ସେ ଆପଣଙ୍କର 20% ଲାଭରେ, ତାମାନେ ସେ 20% ଲାଭରେ ବିକ୍ରି କରିବେ। ତ 20% ଲାଭ ପାଇବେ, ତାମାନେ ସେ କେତେରେ ବିକ୍ରି କରିବେ? ସେ 120ରେ ବିକ୍ରି କରିବେ। ତେବେ ତ ତାଙ୍କର ବିକ୍ରୟ ମୂଲ୍ୟ 120% ହେବ। ତ ଲାଭ ଯଦି ତାମାନେ CP ଯଦି କେତେ, CP ଯଦି 100, CP ଯଦି 100, ସେ ପ୍ରଫିଟ୍ କେତେ କରିବେ? 20 କରିବେ। ତାମାନେ ସେ କେତେରେ ବିକ୍ରି, ତାଙ୍କର SP କେତେ ହେବ? ତାଙ୍କର SP ହେଇଯିବ 120। ତ ଆପଣ ବୁଝିପାରୁଥିବେ, 120% ହେବ, ଏଇଟା ମଧ୍ୟ ପ୍ରତିଶତ ହେବ। ତ ଠିକ୍ ଅଛି, ମୁଁ ଏଇଟା ଟିକେ ଇରେଜ୍ କରିଦେଉଛି, ଏଇଟା ଇରେଜ୍ କରୁଛି ମୁଁ।
ତ ଆମେ କ'ଣ କରିବା? ଏଠିରେ କ'ଣ କରିଦେବା ନା, ତାମାନେ ବିକ୍ରୟ ମୂଲ୍ୟ କାଢ଼ିବା ପାଇଁ 120 ପ୍ରତିଶତ ଅଛି, ପ୍ରତିଶତ ହଟିଯିବ, ତଳେ 100 ଆସିଯିବ। ଯଦି ଆମେ ଏଇଟାକୁ ତାମାନେ ସଲ୍ଭ କରିଦେବା, ଏଇଟାକୁ ସଲ୍ଭ କରିଦେଲେ ଆମର କ'ଣ ଆସିବ ନା 320 ଆସିଯିବ। ଆପଣ ନିଜେ ସଲ୍ଭ କରିକି ଦେଖିବେ। ଏଇଟା ସଲ୍ଭ କରିଦେଲେ ଆମର କେତେ ଆସିବ? 320 ଆସିବ। ତ ଆମର କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ଅପସନ୍ ନମ୍ବର ଡି ହେଇଯିବ, 320 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇଟା ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଛି ଆପଣ ଦେଖିନେବା। ତ ଏଇ କୋଶ୍ଚିନ୍ରେ କ'ଣ କହିଛି ନା, 17ଟି ବଲ୍କୁ 720 ଟଙ୍କାରେ ବିକ୍ରି କଲେ ସେଥିରେ 5ଟି ବଲ୍ର କ୍ରୟ ମୂଲ୍ୟ ସହିତ ସମାନ କ୍ଷତି ହୁଏ, ସେହି ଅନୁଯାୟୀ ଗୋଟିଏ ବଲ୍ର ମୂଲ୍ୟ କ'ଣ ହେବ? ତ ଏପରି କୋଶ୍ଚିନ୍ ମୁଁ ପୂର୍ବରୁ କରିସାରିଛି, ଯେଉଁଟାକି ଆପଣଙ୍କୁ କହିଥିଲି CP minus ତାମାନେ SP ବରାବର ଏଠି ଲସ୍ ହେଉଛି। ତ ଏଠି ଏଇ ଫର୍ମୁଲାଟି ତାମାନେ ୟୁଜ୍ ହେବ। କିନ୍ତୁ ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି କ'ଣ ନା, SP ଯଦି ବଡ଼ ହେବ CPରୁ, ତାହେଲେ ତେବେ ପ୍ରଫିଟ୍ ହୁଏ। ତ ଏଠି ତାମାନେ ଉପରଟା ଫର୍ମୁଲା ୟୁଜ୍ ହେବ, କିନ୍ତୁ ପୂର୍ବଥିରେ ଏଇ ଫର୍ମୁଲାଟି ୟୁଜ୍ ହେଇଥିଲା। ତ ଯଦି ଆପଣଙ୍କୁ କ୍ଷତି କହିଥିବ, ତାହେଲେ ଏଇ ଫର୍ମୁଲା ୟୁଜ୍ ହେବ। ଯଦି ଲାଭ କହିଥିବ, ତାହେଲେ ଏଇ ଫର୍ମୁଲା ୟୁଜ୍ କରିକି ଆମେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିନେବା। ତ ଚାଲନ୍ତୁ ସଲ୍ଭ କରିବା। କ'ଣ ଦେଇଛି? 17ଟି ବଲ୍କୁ 720 ଟଙ୍କାରେ ବିକ୍ରି କଲେ, ତାମାନେ ଯେତେଟି ଆମେ କିଣିଥିବା, 17ଟି ବଲ୍କୁ ଆମେ ତାମାନେ କିଣିଛି, ତ କ'ଣ ହେବ ନା, ସେ 17ଟି ବଲ୍କୁ ହିଁ ଆମକୁ ବିକ୍ରି କରିବାକୁ ପଡ଼ିବ। ତାମାନେ 17ଟି ବଲ୍ର ତାମାନେ କ'ଣ ହେବ? CP ଯେହେତୁ କ୍ଷତି ହୋଇଛି, ପ୍ରଥମେ CP ଆସିବ, ତାଠୁ ମାଇନସ୍ ହେବ 17ଟି ବଲ୍ର SP ବରାବର କେତେ ଅଛି ନା, ବରାବର ଅଛି କ'ଣ ଆପଣଙ୍କୁ କ'ଣ କହିଛି ନା, ଏଠି କ'ଣ ଲସ୍ ହୁଏ। ତ ଲସ୍ ଜାଗାରେ ସେ କ'ଣ କହିଛି ନା, 5ଟି ବଲ୍ର କ୍ରୟ ମୂଲ୍ୟ ସହିତ ସମାନ କ୍ଷତି ହୁଏ। ତାମାନେ ଏଠି ଲସ୍ ଜାଗାରେ ଆମେ କ'ଣ ଲେଖିପାରିବା? 5ଟି ବଲ୍ର କ୍ରୟ ମୂଲ୍ୟ ଲେଖିପାରିବା। ତ ଚାଲନ୍ତୁ ଏଇ ଲସ୍ ଜାଗାରେ ଆମେ 5ଟି ବଲ୍ର କ୍ରୟ ମୂଲ୍ୟ ଲେଖିଦେବା। 5ଟି ବଲ୍ର ତାର କ୍ରୟ ମୂଲ୍ୟ ତାମାନେ CP। ତ ଏଇଟାକୁ ପ୍ରଥମେ ଆମେ ସଲ୍ଭ କରିନେବା। ତ କ'ଣ ହେବ ନା, ଏଇଟା 17 CP minus 5 ଏପଟେ ଚାଲି ଆସିବ 5 CP। ତ ଏଇଟା ସେପଟକୁ ଯିବ 17 SP, ତାମାନେ ଏଇଟା ପ୍ଲସ୍ ହେଇଯିବ 17 SP। ତ ଏଠି କ'ଣ ହେଇଛି ନା, ଏଇଟା 12 CP ହେଇଯିବ, ମାଇନସ୍ ହେଇଯିବ 17ରୁ 5। ତାପରେ କ'ଣ ହେବ ନା, 17 SP ହେଇଯିବ। ଠିକ୍ ଅଛି। ତ ଏଠି କ'ଣ ହେବ? ଏଠି କ'ଣ ହେବ? CP upon କେତେ ହେବ? SP। CP କେତେ ହେବ? ଏଇଟା CP ହେଇଯିବ, ଏପଟଟା 17 ହେଇଯିବ, CP 17। ଆଉ ଆପଣଙ୍କର କ'ଣ ହେବ ନା, SP କେତେ ହେଇଯିବ? SP ହେଇଯିବ ଏପଟେ 12। ତ 17 ଅପନ୍ 12 ହେଇଯିବ ଆପଣଙ୍କର CP SPର ତାମାନେ ରେସିଓ। ମୁଁ ଏପଟେ ଭଲ ଭାବରେ ଲେଖିଦେଉଛି, ଏଇଟା ଟିକେ ଇରେଜ୍ କରିଦେଉଛି, ଆପଣମାନଙ୍କ ବୁଝିବା ପାଇଁ ଇରେଜ୍ କରିଦେଉଛି। ଏଠି କ'ଣ ଅଛି? CP କେତେ ବାହାରିଥିଲା? CP ଆଉ SP। ତ CP ଆପଣଙ୍କର କେତେ ରେସିଓରେ କେତେ ବାହାରିଥିଲା ନା, CP ବାହାରିଥିଲା 17, ଆଉ SP କେତେ ବାହାରିଥିଲା? SP ବାହାରିଥିଲା ନା 12। ତ ଠିକ୍ ଅଛି। ତ ଆମକୁ କୋଶ୍ଚିନ୍ କେତେ ଦେଇଛି? 17ଟି ବଲ୍କୁ 720 ଟଙ୍କାରେ ବିକ୍ରି କଲେ, ତାମାନେ ଆମର ବିକ୍ରି, ତାମାନେ ସେଲିଂ ପ୍ରାଇସ୍ଟା ଆପଣ ଆମେ କେତେ ବାହାର କରିଛେ? ରେସିଓରେ 12 12 ବାହାର କରିଛେ। କିନ୍ତୁ ସେ କୋଶ୍ଚିନ୍ଟି ଆମକୁ କେତେ କହୁଛି ନା, 720 କହୁଛି। ତ ଏଇଟା କେତେ ଗୁଣା? ତାମାନେ ଏଇଟା 12 ପଞ୍ଚା 60, 12 ଛକ 72, ଏଇଟା 60 ଗୁଣା। ତ ଆମର CP ମଧ୍ୟ କେତେ ହେଇଯିବ? 60 ଗୁଣା ହେଇଯିବ ନା। CP ମଧ୍ୟ ଆମର କେତେ ହେଇଯିବ? 60 ଗୁଣା ହେଇଯିବ। ତ CP ଯଦି ଆମର କେତେ ହେବ? 60 ଗୁଣା ହେଇଯିବ। ତାମାନେ ଏଟାର କେତେ ହେବ? 17 ଇଣ୍ଟୁ 60 କରିଦେବା, ତାହେଲେ ଏଟାର ତାମାନେ ଆମାଉଣ୍ଟଟି ଚାଲି ଆସିବ। ତ ଆମକୁ କ'ଣ କହିଛି? ତ ସେହି ଅନୁଯାୟୀ ଗୋଟିଏ ବଲ୍ର ମୂଲ୍ୟ କ'ଣ ହେବ? ତାମାନେ ଗୋଟିଏ ବଲ୍ର ମୂଲ୍ୟ ଆମେ କେମିତି ବାହାର କରିପାରିବା ନା, ଏଇଟା ଇରେଜ୍ କରିଦେଉଛି। ଗୋଟିଏ ମୂଲ୍ୟ ତାମାନେ କଷ୍ଟ ପ୍ରାଇସ୍ ଆମକୁ ବାହାର କରିବା ପାଇଁ କହିଛି। ତାମାନେ ଏଠି ଗୋଟିଏ ମୂଲ୍ୟର, ଗୋଟିଏ ବଲ୍ର ତାମାନେ CPଟା କଷ୍ଟ ପ୍ରାଇସ୍ କେତେ ହେବ ବୋଲି ପଚାରିଛି। ତ ଆମେ ଯଦି 17 ଇଣ୍ଟୁ 60 କରିବା, ତ ଆମକୁ କେତେଟି ତାମାନେ ବଲ୍ ଦେଇଛି କୋଶ୍ଚିନ୍ରେ? 17ଟି। ତାମାନେ ଆମକୁ ଗୋଟିଏ ପଚାରିଛି, ତାମାନେ ଗୋଟିଏ ବଲ୍ର ମୂଲ୍ୟ କ'ଣ? ଡିଭାଇଡ଼େଡ଼ ବାଇ 17 କରିଦେବା। ତ 17ରେ 17 ଏଇଟା କଟିଯିବ, କେତେ ଆସିବ ଆନ୍ସର୍ଟି? 60। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ତାମାନେ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ମୁଁ ଭିଡ଼ିଓଟିକୁ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ କିଛି ତାମାନେ ଏଇଟା ଦେଉଛି, ହୋମୱାର୍କ ଦେଉଛି, ଆପଣମାନେ ସଲ୍ଭ କରିଥିବେ। ଏଇଟା ଏକ ଆଉ ଦୁଇଟା, ଏଇ ଦୁଇଟା ଆପଣମାନେ ସଲ୍ଭ କରିଥିବେ। ନେକ୍ସଟ କୋଶ୍ଚିନ୍ ମୁଁ ଆପଣ ଏଇଟାକୁ ସଲ୍ଭ କରିବି, ଏଇ କୋଶ୍ଚିନ୍ଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ, ଜୟ ଭାରତ।